ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଦେଖାଯାଉନି, କିନ୍ତୁ ବର୍ତ୍ତମାନ ଆମେ ଗୋଟେ ଆଡ଼ଭେଞ୍ଚର ପୂର୍ଣ୍ଣ ଜର୍ଣ୍ଣିରେ ବାହାରି ଆସିଛୁ। ରାସ୍ତା ଆପଣମାନେ ଦେଖିପାରୁଥିବେ, ରାସ୍ତା ଦେଖାଯାଉନି। ମହାପ୍ରଭୁଙ୍କୁ ଦର୍ଶନ କରିବୁ ବୋଲି ପଳେଇ ଆସିଛୁ। ଆଜି ସୋମବାରଟି, ଆଜି ସୋମବାର। ଆମେ ଆସିଛୁ ବିଶ୍ୱନାଥ ମୁଣ୍ଡିଆ। ସମୟ ପାଖାପାଖି ହବ ଦେଖନ୍ତୁ 8:04। ଆଉ ବର୍ତ୍ତମାନ ମୋ ସାଙ୍ଗରେ ଆସିଛି ସନାତନ। ତାର ବର୍ତ୍ତମାନ ବାହାରିଲାଣି, ଝାଉଁ ବାହାରିଲାଣି। ରାସ୍ତାଟି ଭଲସେ ଦେଖାଯାଉନି। ମହାପ୍ରଭୁଙ୍କୁ ଦର୍ଶନ କରିବ ବୋଲି ପଳେଇ ଆସିଛୁ।
ହଠାତ୍ ପ୍ରୋଗ୍ରାମ, ହଠାତ୍ ବାବାଙ୍କ ପାଖକୁ।
ମୁଁ ଡାକିଲିଣି ତାକୁ ପାଖାପାଖି 3ଟାରୁ ଡାକିଲିଣି, କିନ୍ତୁ ସେ ବାହାରିବାରେ ଡେରି କରିଦେଲା। ପୁରୀରୁ ବାହାରୁ ବାହାରୁ 6ଟା ବାଜିଗଲା। ଆମେ ଆସିକି ଏଠି ପହଞ୍ଚିଲା ବେଳକୁ 7:30, 8 ବାଜିଗଲା। ଆସନ୍ତୁ ଦର୍ଶନ କରିବା, ଆଉ ଆଗରେ କ'ଣ ଅଛି ତାହା ବି ଆମେ ଦେଖିଦେବା। କ'ଣ ଆଡ଼ଭେଞ୍ଚର ପୂର୍ଣ୍ଣ ରହିଛି ଆଗକୁ ଆମେ ବି ଜାଣିନୁ। ଆପଣମାନେ ଦେଖୁଥିବେ ପଛପଟେ ଛୋଟ ଛୋଟ ଲାଇଟ୍ ଗୁଡ଼ା ଦେଖାଯାଉଛି, ପାହାଡ଼ ରାସ୍ତା ତଳର। ଦେଖନ୍ତୁ, ଆଉ ଟିକେ ଆଗକୁ ଗଲେ ମୁଁ ଦେଖେଇଦେବି ଆପଣଙ୍କୁ ଭଲ ଭାବରେ। ଶନିବାର ଗୋଟେ କ'ଣ ହେଇଗଲା, ରହ ରହ କହିଲାଣି। ଆରେ ଟୋକାଟେ, ତୁ ଏମିତି ଯଦି ବଙ୍କା ହେଇଯିବୁ। ଏ ପଛପଟେ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଆଉ ଗୋଟେ ପାହାଡ଼ ଅଛି, ସେଠି ଲାଇଟ୍ ଫାଇଟ୍ ଜଳୁଛି। ଏଠି ଆପଣ ଦେଖିପାରୁଥିବେ ରାସ୍ତା ଗୁଡ଼ାକ ଲାଇଟ୍ ଫାଇଟ୍ ଜଳୁଛି।
ରାତି 8ଟାର।
ଅଧରାତିରେ କ'ଣ ହେଉଥିବ ମୁଁ ଜାଣିନି। ରାସ୍ତାରେ ଆମେ ଗୋଟେ ଦେଖିଲୁ ବିଶାଳ ବଟବୃକ୍ଷ। ଏଇଟା ହେଉଛି ପାଷ୍ଟ, ମାନେ ଯେଉଁଗୁଡ଼ାକ ଆମେ ସବୁ ଗତି କରିକି ପଳେଇ ଆସିଛୁ, ଭଲସେ ଦେଖାଯାଉନି। ଆଉ ଏଇଟା ହେଉଛି ଫ୍ୟୁଚର, ମାନେ ଆମେ ଯେଉଁଠି ଯାଇକି ପହଞ୍ଚିବୁ। ପୁଣି କ'ଣ ରହ ରହ କହିଲେଣି, କେମିତି ରୋଲ୍ କରୁଛି ଦେଖ। ଚାଲେ, ସେ ଖସିଯିବ। ଏଠି ବସି ପଡ଼ିଲେଣି। କ'ଣ କହିବ, ଟୋକାଟେ କାଲି ରାତି ଅଧ ଯାଏଁ ଖଟୁଥିଲା, ମୁଁ ଡାକିଲି ବୋଲି ପଳେଇଲା।
ଏଇଠିକି ପାଣି ଢାଳିବାକୁ ଆସିବ।
ଏଇଠିକି ଆସିବ, ବୋଲ ବମରେ ପାଣି ଢାଳିବାକୁ ଆସିବ। କ'ଣ କହିଲୁ? ଫାର୍ଷ୍ଟ ଟାଇମ୍ ହେଇଛୁ?
ଟାଇମ୍ ମୋର।
ଯା ହଉ।
ମୁଁ
ମୁଁ ତିନିଥର ଆସିଲିଣି ମହାପ୍ରଭୁଙ୍କ ପାଖକୁ, ସନାତନ କିନ୍ତୁ ପ୍ରଥମ ଥର ପାଇଁ ଆଇଛି। This is the end. ଆରେ ଚାଲେ, ଆଗକୁ ଚାଲେ, ମହାପ୍ରଭୁଙ୍କୁ ଦେଖିବୁ। ଏଇଠି ଆଉ ଟିକେ ଅଳ୍ପ ବାଟ। ଚାଲ ଚାଲ, ମୁଁ ପଛରେ ଅଛି, ଜମା ଡରିବାର ନାହିଁ, ମୁଁ ବହୁତ ନିର୍ଭୟର।
ମୁଁ ସେଟା ଥୋଇଦେଲି ଯେ।
ଦେଖ ଭାଇ, ଯାଉଛି ମାନେ ରାସ୍ତାରେ ଇଏ ଗାମୁଛାଟାକୁ ବି ଛାଡ଼ି ଦେଇକି ଯାଇଛି। କ'ଣ କହିବୁ, ମୁଁ ଗୋଟେ ହାତରେ ଫୋନ୍, ଗୋଟେ ହାତରେ କ୍ୟାମେରା। ଆ ଗାମୁଛା ଉଠେଇବୁ, ଆ ଧୀରେ ଧୀରେ ଗଡ଼ିଯିବୁ। ମୁଁ ବି ଦେଖାଯାଉନି।
ଛାତିଟା
ମୋ ଛାତିଟା ଖାଲି ଧକ ଧକ ହେଲାଣି। ଆଉ this is the end. Har Har Mahaprabhu.
Har Mahadev.
ଆହେ ବିଶ୍ୱନାଥ ମୁଣ୍ଡିଆ ମହାପ୍ରଭୁ, କୋଉ ଉପରେ ଆସିକି ରହିଲ। ଜୟ ଜଗନ୍ନାଥ। ପହଞ୍ଚିଗଲୁଣୁ, ଆଉ ପାଦେ ବାଟ। ଆମେ ଶୁଣିଲୁ ତଳେ କିଛି ଲୋକମାନେ କହିଲେ ଯେ ଉପରେ ପ୍ରଭୁଙ୍କର ଯଜ୍ଞ ହେଉଛି। ସୋମବାର ଆଜି, ଜାନୁଆରୀ 26 ତାରିଖ। ତ ଆମେ ଦେଖିବା ଉପରେ ମହାପ୍ରଭୁଙ୍କର ଯଜ୍ଞ କେମିତି ହେଉଛି ଆଉ କ'ଣ ଅନୁଭବ ରହିଲା, ଆଗକୁ ଆପଣମାନେ ଗଲେ ଦେଖିପାରିବେ। ହର ହର ମହାଦେବ। ଇଏ ହେଉଛି ପରିଶ୍ରମର ଫଳ। ଆଉ ଏତିକି ଚଢ଼ି ପାରୁନି, ସେଇଠି ରହିଗଲା। ଆଜି ମୁଁ କ'ଣ ଖାଇଥିଲି କେଜାଣି, ମୁଁ ଉପରକୁ ଚଢ଼ିକି ପଳେଇଲି, ସେ ସେଇଠି ରହିଗଲା। ଅଣ୍ଟା ପିଠି ବଙ୍କା ହେଇଗଲାଣି, ନହିଗଲାଣି ଟୋକା। ବାହା ସାହା ହେଲେ ଯାହା ହବ। ବୁଢ଼ା ହେଇଗଲି ମୁଁ, ବୁଢ଼ା ହେଇଗଲି।
ଯଜ୍ଞ ସରିଗଲାଣି ନା ଆରମ୍ଭ ହେବ ମୁଁ ଜାଣିନି ଭଲସେ। ଏଠି ଯେଉଁ ଭାଇନାମାନେ ଅଛନ୍ତି ତାଙ୍କୁ ପଚାରିଲେ ଜଣାପଡ଼ିବ। ଶ୍ରୀ ହରି, ହେ ଭଗବାନ, ଜୟ ଜୟ ଭଗବାନ। ଆମେ ଆସିକି ଏଠି ପହଞ୍ଚିଗଲୁ, ସେଇଟା ହିଁ ଆମ ପାଇଁ ବଡ଼ କଥା। ମହାପ୍ରଭୁଙ୍କର ପହଡ଼ ପଡ଼ିଯାଇଛି, ତଥାପି ଝରକା ପଟେ କିଛି କିଛି ଦେଖାଯାଉଛନ୍ତି। ଭଗବାନଙ୍କ ପାଖକୁ ଆସିକି ପହଞ୍ଚିଲୁ, ଏହାଠାରୁ ବଡ଼ କଥା ଆଉ କିଛି ନାହିଁ। ରାତି 8ଟା ସମୟରେ ଆପଣମାନେ ଦେଖୁଛନ୍ତି, ଆମେ ଆସିକି ବିଶ୍ୱନାଥ ମୁଣ୍ଡିଆ ପାଖରେ ଆସିକି ପହଞ୍ଚି ଯାଇଛୁ। ଜୟ ଜଗନ୍ନାଥ, ଜୟ ଜୟ ବିଶ୍ୱନାଥ ମୁଣ୍ଡିଆ, ଜୟ ମହାପ୍ରଭୁ। ପାର୍ଶ୍ୱ ଦର୍ଶନଟା ସେ ହେଉଛି ସହରର ଭ୍ୟୁ। ଆଉ ଏଠି ଯେଉଁ ଆପଣ ଦେଖୁଛନ୍ତି ମୋ ଆଙ୍ଗୁଠି ସିଧା, ସେଇଟା ହେଉଛି ଗୋଟେ ରେଲୱେ ଷ୍ଟେସନ। ଏଠି ବି ପାର୍ଶ୍ୱ ଦେବାଦେବୀ ଅଛନ୍ତି। ଏଠି ମା ଜଗତଜନନୀ ବାସ କରିଛନ୍ତି। ଝରକା ପଟେ ଆପଣମାନେ ଦେଖିପାରୁଥିବେ ମାଆଙ୍କର ମୁଖ ପରିଷ୍କାର ଦେଖାଯାଉଛି। ଆଉ ମାଆଙ୍କର ବାମ ପଟେ ମହାବୀର ହନୁମାନ ନିଜେ ବିରାଜମାନ କରିଛନ୍ତି।
ମାଲୋ,
ଜୟ ଶ୍ରୀରାମ। ଗୋଟେ ଟ୍ରେନ୍ ଆସୁଛି ଦେଖନ୍ତୁ ରାତ୍ର ସମୟରେ। ଟ୍ରେନ୍ଟି ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି ଭଲସେ, କିନ୍ତୁ ଦେଖନ୍ତୁ ଟ୍ରେନ୍ଟି ବୋଧେ ଷ୍ଟେସନରେ ରହିବ ଏହା ଜଣାପଡ଼ୁଛି। ଆରପଟକୁ ଆମେ ଯାଇକି ଦେଖିବା। ହେଇ ଆସିଲା ଆସିଲା ଆସିଲା। ଏଠି ପାହାଡ଼ର ଇଏ ଦେଖାଯାଉନଥିଲା, ସାଉଣ୍ଡ ବି କମିଯାଇଥିଲା। ଆପଣ କେତେ ଦୂର ଟ୍ରେନ୍ଟିକୁ ଦେଖିପାରୁଛନ୍ତି ମୁଁ କହିପାରିବିନି। ଦେଖନ୍ତୁ ଏଇ ଟ୍ରେନ୍ ଚାଲି ଆସୁ ଦେଖାଯାଉଛି। ଯେତିକି ମୁଁ ଦେଖେଇ ପାରିବି ଆବିଲିଟି ଅନୁସାରେ ଆପଣ ଦେଖିପାରୁଥିବେ। ଆଜି ମୁଁ ବି ଭାବିନଥିଲି ଯେ ମହାପ୍ରଭୁଙ୍କ ପାଖରେ ଆସିକି ପହଞ୍ଚିବି ବୋଲି, କିନ୍ତୁ କ'ଣ ହେଇଛି ଆମେ ବି ଜାଣିନୁ। କିନ୍ତୁ ମହାପ୍ରଭୁଙ୍କ ପାଖରେ ହଠାତ୍ ମୁଡ଼ ହେଲା, ଆସିକି ପହଞ୍ଚି ଯାଇଛୁ। ଆଉ ସାନିଆ ଫାର୍ଷ୍ଟ ଟାଇମ୍ ଆସିଛି, ଏଇଟା ହେଉଛି ତା ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ କଥା। ବିନା ପ୍ଲାନିଂରେ ଗୋଟେ ସଫର ହେଇଗଲା। ଆମର କୌଣସି ପ୍ରକାର ପ୍ଲାନିଂ ନଥିଲା ଯେ ଏଠିକି ଆସିବୁ କି ବ୍ଲଗିଂ କରିବି, ସେମିତି କିଛି ମୋର ପ୍ଲାନ୍ ନଥିଲା। ମୁଡ଼ ହେଲା ଆସିଲୁ, ପହଞ୍ଚିଗଲୁ। ମାନେ ପୁରୀରୁ ଆସିକି ବିଶ୍ୱନାଥ ମୁଣ୍ଡିଆରେ ଆସିକି ପହଞ୍ଚିଗଲୁ। ପାର୍ଶ୍ୱ ଦେବାଦେବୀ ମହାପ୍ରଭୁ ବିଘ୍ନ ବିନାଶକ ରହିଛନ୍ତି। ଏଠି ଆପଣମାନେ ଦେଖୁଛନ୍ତି ସ୍ୱୟଂ ଭଗବାନ ଶିବ ନଟରାଜ ରୂପରେ ବିରାଜମାନ କରିଛନ୍ତି ଭଗବାନ ଶିବ। ମୋ ଲାଇଟ୍ ଯେଉଁ ପର୍ଯ୍ୟନ୍ତ ଯାଉଛି ଆପଣମାନେ ଦେଖିପାରିବେ ମନ୍ଦିରଟି। ପ୍ରଭୁ ଶ୍ରୀରାମ ବିରାଜମାନ କରିଛନ୍ତି। ଏତେ ଥଣ୍ଡାରେ ବି ଆମେ ଉପରକୁ ଆସିଲା ପରେ ଟୋଟାଲ ଏଠି ଥଣ୍ଡା ଆମେ କ'ଣ ଜାଣିପାରିଲୁନି।
ମତେ ଏଇଠି ଗରମ ଲାଗୁଛି।
ରାସ୍ତାରେ ଗଲାବେଳେ ଆମକୁ ଜଣାପଡ଼ିବ ଆଉ ପ୍ରକୃତରେ ଥଣ୍ଡା କ'ଣ।
କିଛି ଜଣା ପଡ଼ିବନି ଭଗବାନ ଦର୍ଶନ।
ସମୟ ବର୍ତ୍ତମାନ 9ଟା ପାଖାପାଖି ହେଇଗଲାଣି।
ଯାହା ବି ଯେତିକି ଦର୍ଶନ।
କଥା ମଝିରେ ଗୋଡ଼ ନ ପୂରେଇଲେ ୟାର କୁଆଡ଼େ ଭାତ ହଜମ ହୁଏନି। ଆମେ ଆସିକି ମହାପ୍ରଭୁଙ୍କ ପାଖରେ ତ ପହଞ୍ଚିଗଲୁ। ସେ ରାସ୍ତାରେ ଆପଣମାନେ ଦେଖିଥିବେ କେମିତି ଧଇଁ ସଇଁ ହେଉଥିଲା। କିନ୍ତୁ ଗୋଟେ କଥା ପଡ଼ିଛି, ଯଦି ସିଏ ଖାଲିରେ ଚାଲିକି ଆସିଲା ବେଳେ ରାସ୍ତାରେ ଧଇଁ ସଇଁ ହେଇଗଲା, ଅବସ୍ଥା ବାହାର ବାଜିଗଲା। ଏଠି ପ୍ରଭୁଙ୍କ ପାଖରେ ଭୋଗ ଲାଗୁଛି, ରୋଷେଇ ଭୋଗ। ଏଠି ଦେଖନ୍ତୁ କାଠ ଗଦା ହେଇଛି କେମିତି। ହେଲେ ଏଇସବୁ କାଠ କେମିତି ଆସିଥିବ ଉପରକୁ? ଯେଉଁମାନେ ନେଇକି ଆସିଥିବେ ତାଙ୍କର ଅବସ୍ଥା କ'ଣ ହେଇଥିବ, ଆଉ ଅନୁମାନ କରିବା ମୋ ପାଇଁ ବହୁତ ମୁସ୍କିଲ ହେଇଯାଉଛି। ଆଉ ସିଏ ତ ଗୋଟେ ଗଲା କଥା, ଆପଣ ଦେଖୁଥିବେ। ଆଉ ରାସ୍ତାରେ ଆସିଲା ବେଳକୁ କିଛି ଚାଉଳିଆ ନେଇକି ଆଇଥିଲା। ଆଉ ଏଠି ଭୋକ ହେଲାଣି, କିଛି ଖାଇବାକୁ ତ ନାହିଁ। ଆଜି ସୋମବାର, ଇଆଡ଼ୁ ସିଆଡ଼ୁ କିଛି ବାହାରୁ ଖାଇବୁନୁ। ତ ଯୋଡ଼େ ଚାଉଳିଆ ଆଣିଛୁ, ଚାଉଳିଆ ଖାଇକି ଟିକେ ନାକୁ ପେଟଟାକୁ ବଞ୍ଚେଇ ଦେବା। ଆଉ ଭୋକଟା ମରିଯିବ ନା ଯାହାହେଲେ ବି।
ଭଲ କଷି ଚାଉଳିଆ, କଷି ଚାଉଳିଆ ତ ପୁରା କଷି ଚାଉଳିଆ ଆଇଛି, ପୁରା କଷି ଚାଉଳିଆ ଆଇଛି।
ଆଉ ସାନିଆ, କିଛି କହିବୁ? ନେ ଚାଉଳିଆ ଖା। ଚାଉଳିଆ ଗୋଟେ ଚୋବେଇ ଦେଲେ ଯୋଡ଼େ ଏନର୍ଜି ମିଳିଯିବ।
ଜୟ ବାବା।
ଆମେ ପୁଣି ପ୍ରତ୍ୟାବର୍ତ୍ତନ କରିବା ତଳକୁ।
ତଳକୁ
ତଳେ ଗାଡ଼ି ଥୁଆ ହେଇଛି।
ତଳ ସିଚୁଏସନ ବହୁତ ଖରାପ, ତଳକୁ ଗଲେ ଜଣା ପଡ଼ିବ କଣ।
ଟୋକା ରେଡ଼ି ହେଇକି ଅଛି। ମୁଁ ଭାବିଲି ଦାନ୍ତ ଫାନ୍ତ ଭାଙ୍ଗିଗଲାଣି ବୋଲି। ଗୋଟେ କ'ଣ ଅନୁଭବ ଅନୁଭୂତି କରୁଛି, ତ ବର୍ତ୍ତମାନ ସେ କହିବ କ'ଣ ଅନୁଭୂତି କରିଛି। ହଁ, କୁହ।
ଆଇଲା ବେଳକୁ ଘର ଗୋଟେ ଗଛ ବାଡ଼ିଲା ଭଳିଆ ଲାଗିଲା, କଣ ଗୋଟେ ପିଟି ହେଲା ଭଳିଆ ଲାଗିଲା, ଠିକ ମଝି ମଝିଆ ହେଇଗଲାଣି ତ। ମୁଁ କହୁଥିଲି କଣ କହିଲୁ, ପଳେଇବା ତଳକୁ।
ଶୁଣିଲେ ତ ଆପଣମାନେ, ଇଏ ଯାହା ବି ସବୁ କହିଲା, ମୁଁ ସେସବୁ ଜିନିଷ ଉପରେ ବିଶ୍ୱାସ ଭରସା କରେନି। ଯଦି କେଉଁଠି କିଛି ସେମିତିକା ଆକ୍ଟିଭିଟି ହୁଏ, ତାହେଲେ ମୁଁ ସର୍ବପ୍ରଥମେ ସେଠିକି ଯିବି, ଭେରିଫାଇ କରିବି, ଟର୍ଚ୍ଚ ପକେଇବି, ଭଲସେ ଦେଖିବି। ଯଦି ସେମିତି କିଛି ହେଇଛି, ତାହେଲେ ତା ଉପରେ ଆକ୍ସନ୍ ନେବା ପାଇଁ ମୁଁ ପ୍ରସ୍ତୁତ ହେବି। କିନ୍ତୁ ଏମିତିକା ଜିନିଷ ଉପରେ ମୋର ସେମିତି କିଛି ଅନୁଭୂତି ନାହିଁ। ମୁଁ କେଉଁଠି ଭୟ ପାଇନି, ମୁଁ ନିର୍ଭୟରେ ଆସିଛି ମହାପ୍ରଭୁଙ୍କ ପାଖକୁ। ଆଉ ସବୁଠୁ ବଡ଼ କଥା ହେଉଛି, ଭଗବାନଙ୍କ ପାଖରେ ଆସିକି ମୁଁ ପହଞ୍ଚି ଯାଇଛି, ମାନେ ଶିବଶଙ୍କର, ଯାହାର ଆରମ୍ଭ ନାହିଁ କି ଅନ୍ତ ବି ନାହିଁ।
ସିନସିୟର ପିଲାଟେ ଆଉ
ଆଉ ସେମିତିକା ମାନେ ଭଗବାନ ଯାହାର ଆରମ୍ଭ ନାହିଁ କି ଅନ୍ତ ନାହିଁ, ତା ପାଖକୁ ଆମେ ଯଦି ଯାଉଛୁ, ଭୟ କରିବାର ବି କିଛି କାରଣ ନାହିଁ।
ପିଲାଟା ବୁଦ୍ଧି ଅଛି।
ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖି ଆସୁଛନ୍ତି, ତାହେଲେ ଆପଣମାନେ କିଛି ନା କିଛି ନିଶ୍ଚୟ ଅନୁଭବ କରିଥିବେ।
କମେଣ୍ଟରେ କହିବେ କଣ ଭଲ ଲାଗିଲା।
ବର୍ତ୍ତମାନ ଆମେ ଏଠି ହେଲା ଘଣ୍ଟେ ହେଲା ଅଛୁ। ଆସିଲା ବେଳକୁ ବହୁତ ଗରମ ଲାଗୁଥିଲା, ବର୍ତ୍ତମାନ ଥଣ୍ଡା ଲାଗୁଛି। ଏଠି ଯଜ୍ଞ ଚାଲିଛି, ଭାଇନାମାନେ ଅଛନ୍ତି ବୋଲି ଆମେ ଘଣ୍ଟେ ହେଲା ବସିଛୁ ନିର୍ଭୟରେ। ଏଇଟା ବି ମୋର ଗୋଟେ ଏକ୍ସପିରିଏନ୍ସ। ନହେଲେ ସିଏ ଯେତିକି ଭୟ କରୁଛି, ତାଠୁ ବି ମୁଁ ଅଧିକା ଡରୁଆ। ଏଇଟା ହେଲା ସତ କଥା। ଏଇ ବଡ଼ ବରଗଛଟେ, ବରଗଛଟି ବଟବୃକ୍ଷ। ମହାପ୍ରଭୁଙ୍କ ପାଖରେ ବୁଲିଲୁ, ଶାନ୍ତି ଲାଗିଲା। ବିଶ୍ୱନାଥ ମୁଣ୍ଡିଆଙ୍କୁ ମୁଣ୍ଡିଆ ବି ମାରିଲୁ। ମୁଁ ଆଶା କରିନଥିଲି ଆଜି ଆସିକି ଏଠି ପହଞ୍ଚିବି ବୋଲି, କିନ୍ତୁ କେମିତି ଆସିକି ପହଞ୍ଚି ଯାଇଛି ମୁଁ ବି ଜାଣିନି। ବର୍ତ୍ତମାନ ରାସ୍ତାରେ ପୁଣି ଥରେ ଘନ ଅନ୍ଧାର। ଆମେ ଏଇ ରାସ୍ତାରେ ଆମକୁ ଯିବାକୁ ପଡ଼ିବ। ଦେଖନ୍ତୁ ରାସ୍ତାଟି କେମିତି ଦେଖାଯାଉଛି, ଆପଣମାନେ ଅନୁମାନ କରିପାରୁଥିବେ।
ପୁଣି ଏଣ୍ଟ୍ରି।
ପୁଣି ଫୋନ୍ର ଫ୍ଲାସ୍ ମାରିକି ଏଇ ରାସ୍ତାରେ ଆମକୁ ତଳକୁ ଯିବାକୁ ପଡ଼ିବ। ସମୟ ବର୍ତ୍ତମାନ ପାଖାପାଖି ହେଇଗଲାଣି 9ଟା, 9:30 ହେବ। ଏମିତି ଭାବରେ ଆମେ ଏଇନେ ତଳକୁ ଯାଉଛୁ। ଏ ଟାଇମ୍ଟା ଦେଖେଇ ଦେ, ପାଖକୁ ଆଣେ ଫୋକସ୍। କେତେ ହେଲା?
9ଟା 6।
ଏତେ ପରିଶ୍ରମ କରିକି ଭିଡ଼ିଓଟି ବନେଇଛି, ଭିଡ଼ିଓକୁ କିଛି ହଉ କି ନ ହଉ ଗୋଟେ ଲାଇକ୍ କରିଦିଅନ୍ତୁ। ସେପଟୁ ଆୱାଜ ଦେଲାଣି, ଲାଇକ୍, କମେଣ୍ଟ, ସେୟାର, ଆଉ ଗୋଟେ କ'ଣ ସବସ୍କ୍ରାଇବ୍। ये क्या है,
अरे गरीब दोस्त चलेगा, ये क्या हो गया, पानी घुस गया अंदर।
ये क्या हो गया?
अच्छा
ମହାପ୍ରଭୁଙ୍କ ପାଖରୁ ବର୍ତ୍ତମାନ ଆମେ ବାହାରିଲୁ, ପୁଣି ସେଇ ଅନ୍ଧାରରେ ଯିବା।
अभी जंगल
ବିଶ୍ୱନାଥ ମୁଣ୍ଡିଆ ଯେଉଁମାନେ ଆସିଥିବେ ସେଇମାନେ ହିଁ ଅନୁଭବ କରିବେ ଯେ ବର୍ତ୍ତମାନ ଏଇ ଜାଗାଟା ଆକ୍ଚୁଆଲି କେମିତିକା, ଦିନ ବେଳେ କେତେ ଭୟଙ୍କର, ରାତିରେ ଏଇନେ କେମିତି ଲାଗୁଥିବ। ଏଇଟା ହେଉଛି ଅନୁଭବର କଥା। ଯାତ୍ରା ଏଇଠୁ ତଳକୁ ଆରମ୍ଭ ହେଲା ମହାପ୍ରଭୁଙ୍କର ଦର୍ଶନ ସରିକି।
ରାତି 9:30ରେ କୋଉମାନେ ଆସିଛନ୍ତି ତାକୁ ଲାଇକ୍ ଦେଖାନ୍ତୁ, କିଏ ଅଛି କମେଣ୍ଟରେ ଜଣାନ୍ତୁ।
ତଳର ଭିଉଟା ଆଉ ଥରେ ଦେଖିଦିଅନ୍ତୁ। ଆମେ ବର୍ତ୍ତମାନ ତଳକୁ ଖସୁଛୁ। ଏଇଠି ଆପଣ ଗଲାବେଳେ ଦେଖିଥିଲେ ବରଗଛଟି। ବର୍ତ୍ତମାନ ଫୋନ୍ ଫ୍ଲାସ୍ରେ ଆପଣମାନେ ଆମକୁ ଦେଖୁଛନ୍ତି। ରାସ୍ତା ପୁରା ଅନ୍ଧାର, ନୋ ଲାଇଟ୍, କେବଳ ଫୋନ୍ ଫ୍ଲାସ୍ରେ ହିଁ ଦେଖୁଛୁ।
ଲାଇଟ୍ ଫାଇଟ୍ କିଛି ନାହିଁ, ଲାଇଟ୍ ଫାଇଟ୍ କିଛି ନାହିଁ,
ସିଏ ଗୋଟେ ଫୋନ୍ ମାରିଛି, ମୁଁ ଗୋଟେ ଫୋନ୍ ମାରିଛି, ତା ବୋଲି ଆପଣମାନେ ଦେଖୁଛନ୍ତି। ନହେଲେ ଏଇଟା ସମ୍ଭବ ହେବା ଟିକେ ମୁସ୍କିଲ ହେଇଯାଇଥାନ୍ତା। ଦେଖନ୍ତୁ, ଦୁଇଟା ଲାଇଟ୍ ମାରିଲା ପରେ ମୁହଁ ଦେଖାଯାଉଛି ଭଲସେ, ନହେଲେ ରାସ୍ତା ବି ଆଗକୁ ଦେଖାଯାଉନି, କେଉଁଠି ଗଳି ପଡ଼ିବ।
କିନ୍ତୁ ପାହାଚ ଗୁରା ବହୁତ ଡେଞ୍ଜର।
ଆସ୍ତେ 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 ଗଡ଼ିଯିବ। ଏଠୁ ଉଠିଲା ବେଳକୁ ତ ବହୁତ ସହଜ ଲାଗୁଥିଲା,
କଣ ସହଜ ଉଠିଲା।
ସହଜ ମାନେ ଧଇଁ ଧଇଁ ବାହାରୁଥିଲା। ବର୍ତ୍ତମାନ ତଳକୁ ଖସିଲା ବେଳକୁ ଗଡ଼ିଯିବୁ କାଳେ କି ଖସି ଯାଉଛୁ ଆମେ ଉପରୁ।
ବର୍ତ୍ତମାନ ସାଙ୍ଗମାନେ ମତେ ଗୋଟେ କଥା କହିବେ, ରାତି 9:30 ପରେ, ରାତି 9ଟା 10 ଭିତରେ ଆପଣମାନେ କିଏ ଆସିଛନ୍ତି ବିଶ୍ୱନାଥ ମୁଣ୍ଡିଆ କମେଣ୍ଟ କରି ଆପଣ ଜଣେଇବେ।
କମେଣ୍ଟ କରିକି ଜଣେଇବେ। ବୀରଭଦ୍ର ଆମର କହିଛନ୍ତି, କମେଣ୍ଟ କରିକି ଜଣେଇବେ।
ହଁ, କମେଣ୍ଟ କରି ବର୍ତ୍ତମାନ ଜଣେଇବେ କୋଉମାନେ ରାତି 9:30 ପରେ ବିଶ୍ୱନାଥ ମୁଣ୍ଡିଆ ଆସିଛନ୍ତି।
ଜଙ୍ଗଲର ଦ ଜଙ୍ଗଲ କ୍ୟାମ୍ପ ଇଟ୍ ଇଜ୍।
ଏଇଟା ଗୋଟେ
ଏଇଠି ଗୋଟେ ରାସ୍ତାରେ, ଏଇଠି ରାସ୍ତାରେ ଗୋଟେ ଘର ଅଛି, ମୁଁ ଦେଖାଉଛି ର ର।
ଏ ଆଶ୍ରୟସ୍ଥଳୀ ଗୋଟେ ହେଇଛି,
ଏଇଟା ହେଉଛି ମାନେ ଯେଉଁମାନେ ଆସୁଛନ୍ତି ବୟସ୍କ ଲୋକ ରେଷ୍ଟ ନେବା ପାଇଁ ଏଇ ଜାଗାଟି ତିଆରି ହେଇଛି। ଆରାମସେ ଜଣେ ରେଷ୍ଟ ନେଇ କିଛି ସମୟ ବସିକି ପୁଣି ଥରେ ଉପରକୁ ମହାପ୍ରଭୁଙ୍କ ଆଡ଼କୁ ଆଗମନ କରିବା ପାଇଁ ଏଇ ଜାଗାଟି ହେଇଛି।
ବସିପାରିବେ।
ଆଉ ବର୍ତ୍ତମାନ ଆମେ ତଳକୁ ଖସିବା।
ବାବାଙ୍କର କିଛି ମହିମା ଅଛି,
ଦେଖନ୍ତୁ, ଗଲାବେଳୁ ମୁଁ ଆପଣଙ୍କୁ ଦେଖେଇ ପାରିନି, ବ୍ୟସ୍ତତା ଭିତରେ ମୁଁ ପଳେଇଛି। ରାସ୍ତାଟି ଦେଖନ୍ତୁ କେତେ ଭୟଙ୍କର ପୂର୍ଣ୍ଣ, ମାନେ ଯେତେ ଇଜି ଆମେ ଭାବୁଛୁ ସେତେ ଇଜି ନୁହଁ ରାସ୍ତାଟା। ଆପଣମାନେ ଦେଖୁଥିବେ, This is the adventure, ମାନେ ୟାକୁ ହିଁ ଆଡ଼ଭେଞ୍ଚର କହନ୍ତି ମୋ ଅନୁଭୂତିରେ।
ବହୁତ danger.
ଆପଣଙ୍କ ଅନୁଭୂତିରେ କ'ଣ, ଆପଣ କମେଣ୍ଟ କରିକି ଜଣେଇବେ। ଏଇଟା ତଳର ଭିଉ।
ଲୋକ ଖାଇ ପିଇ ଶୋଇଛନ୍ତି।
ଗାଁ ଲୋକ ଶୋଇଗଲେଣି। ଆଉ ଏଠି ଗୋଟେ ମନ୍ଦିର ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମନ୍ଦିରଟି ଆପଣଙ୍କୁ ପରିଷ୍କାର ଦେଖାଯାଉଥିବ। ଏପର୍ଯ୍ୟନ୍ତ ପାଖାପାଖି ଆମେ ତଳକୁ ପଳେଇ ଆସିଲୁଣୁ, ଆଉ ଅଳ୍ପ ବାଟ ଅଛି।
ଆହୁରି ଅଛି, ଆଉ ଗୋଟେ।
ହଁ, ଜାଗାଟି ବହୁତ ସୁନ୍ଦର ଲାଗୁଛି। ଏଇଟା ଦିନ ବେଳେ ଆମକୁ ଅଧିକା ମହତ୍ତ୍ୱପୂର୍ଣ୍ଣ ଲାଗେ। ଯାହା ବି ହଉ, ଆମେ ଗୋଟେ ବହୁତ ବଡ଼ ଜର୍ଣ୍ଣି ପୁରା କରିଦେଇଛୁ। ଅନ୍ଧାରରେ କିଛି ଦେଖାଯାଉନି। ତ ଜର୍ଣ୍ଣିରେ ଆମେ ଆସିକି ମହାପ୍ରଭୁଙ୍କୁ ଦର୍ଶନ ବି କଲୁ। ଦର୍ଶନ କରିକି ତଳକୁ ବି ପଳେଇ ଆସିଲୁଣୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଗେଟ୍, ମାନେ ଯେଉଁଠି ଏଣ୍ଟ୍ରି କରିବେ। ସେପଟେ ଟିକେ ଅନ୍ଧାର ଅଛି, ମୁଁ ଆପଣଙ୍କୁ ଦେଖେଇ ପାରୁନି, ଏଇଟା ରାତି ସମୟ। ଆଉ ଏଇଟା ଆପଣ ଦେଖୁଛନ୍ତି ଯିବା ରାସ୍ତାଟା, ଯେଉଁପଟେ ଆମେ ଏଇନେ ରିଟର୍ଣ୍ଣ କଲୁ। କିଛି ବି ଦେଖାହେଉନି, ଫୋନ୍ ଫ୍ଲାସ୍ରେ ହିଁ ଆମେ ଦେଖିକି ଆସିଲୁ। ଶେଷରେ ଆମେ ତ ବାଇକ୍ରେ ଆସିଛୁ। ଭିଡ଼ିଓଟି କେମିତି ଲାଗିଲା ଫାଇନାଲି କହୁଛି, କମେଣ୍ଟ କରିକି ଆମକୁ ନିହାତି ଜଣାଇବେ। ଆଉ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପୁଣି ଥରେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଆମେ ବର୍ତ୍ତମାନ ବାଇକ୍ରେ ଯାଇଥିଲୁ, ଆପଣଙ୍କୁ ମାନଙ୍କୁ ଦେଖେଇନି ବାଇକ୍ଟା। ଏଠି ଜଣେ ଲୋକ ଥିଲେ, ତାଙ୍କର ଏଠି ଘର, ମାନେ ଏକ୍ଜାକ୍ଟ ଗେଟ୍ ସାମ୍ନାରେ ତାଙ୍କ ଘର। ଆମେ ଏଠି ଗାଡ଼ି ରଖିଦେଇକି ଯାଇଥିଲୁ। ଯାହା ହଉ, ଆମକୁ ସେ ବହୁତ ସାହାଯ୍ୟ କରିଛନ୍ତି। ଗାଡ଼ିଟି ରଖିଥିଲେ ବୋଲି ଆମେ ମାନେ ନିଶ୍ଚିନ୍ତ ହେଇକି ଉପରକୁ ଯାଇକି ଦର୍ଶନ କରିକି ମହାପ୍ରଭୁଙ୍କୁ ଆସିଲୁ। ସେଇଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଭାଇଙ୍କର ମୁଁ ନାଁ ଜାଣିନି। ସେଠି ଗୋଟେ ଫ୍ୟାମିଲି ଅଛନ୍ତି, ସେଠି ଆମେ ଗାଡ଼ି ରଖିଲୁ। କିନ୍ତୁ ଦିନବେଳା ଏଠି ଗାଡ଼ି ରଖିବା ପାଇଁ ସୁବିଧା ଅଛି। କୌଣସି ପ୍ରୋବ୍ଲେମରୁ ସିଏ ରଖିନାହାନ୍ତି କି ସିଏ ରହୁନାହାନ୍ତି ବୋଧେ ରାତିରେ, ସେଥିପାଇଁ ଗାଡ଼ି ରଖୁନାହାନ୍ତି। କିଛି ଅସୁବିଧା ନାହିଁ। ଆମେ ଭଗବାନଙ୍କ ପାଖକୁ ଯାଇଥିଲୁ, ସେଥିପାଇଁ କେମିତି ହେଲେ ବି ଆମର କାର୍ଯ୍ୟ ସଫଳ ହେଇଯାଇଛି। ହଉ, ଆସ ଆସ ଏଥର। ଆଜିର ଜର୍ଣ୍ଣିରୁ ମୁଁ ଏଇଆ ଶିଖିବାକୁ ପାଇଲି ଯେ ଯଦି କୌଣସି ଜିନିଷକୁ ତମେ କରିବାକୁ ଚାହୁଁଛ, ତାହେଲେ ସିଏ ଯେମିତି ହେଲେ ବି ହେବ। ଯଦି ତମର କରିବାର କୌଣସି ପ୍ରକାର ମନୋବୃତ୍ତି ନାହିଁ, ତାହେଲେ ତାର ହେବାର ସମ୍ଭାବନା ବି ନାହିଁ।
ନାହିଁ।
ଆପଣମାନେ କ'ଣ ଶିଖିଲେ? ଆଉ ଥରେ କହିବିନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।